ଅଜଣା ରୋଗରେ ଗଲାଣି 13 ଜୀବନ। ସଚେତନର ଅଭାବ, ଗୁଣିଗାରେଡ଼ିର ଆଶ୍ରୟ ନେଉଛନ୍ତି ଲୋକେ। ଚିକିତ୍ସା ବିଜ୍ଞାନ ଆଜି ବହୁ ଦୂରରେ ପହଞ୍ଚିଗଲାଣି। ଉନ୍ନତ ବିଜ୍ଞାନ କୌଶଳରେ ରୋଗ ନିରୂପଣ କରାଯାଉଛି। ହେଲେ ଏବେ ବି ଆଦିମ ଅଧିବାସୀ ଛାଡ଼ି ପାରୁନାହାନ୍ତି ଅନ୍ଧବିଶ୍ୱାସର ଉପଚାର। ଅଜଣା ରୋଗରେ ଗଡ଼ି ଚାଲିଛି ମୁଣ୍ଡ। ଆଦିବାସୀ ଗ୍ରାମରେ ଦେଖାଦେଇଛି ଭୟର ବାତାବରଣ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଧୀନସ୍ଥ କମରପଲ୍ଲୀ ପଞ୍ଚାୟତର ସୋଡ଼ିଗୁଡ଼ା ଗ୍ରାମରେ ବଢ଼ି ଚାଲିଛି ଏହି ଅଜଣା ରୋଗ। ଏହି ରୋଗରେ ପୀଡ଼ିତ ରୋଗୀଙ୍କ କହିବା ଅନୁଯାୟୀ, ହାତ ଗୋଡ଼ ଫୁଲିଯିବା ସହିତ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ଖାଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଲୋକଙ୍କ ଅକାରଣରେ ଚାଲିଯାଉଛି ଜୀବନ। ଗତ ମାସକ ଭିତରେ ଏହି ଅଜଣା ରୋଗ ନେଲାଣି 13 ଜୀବନ। ଦୁର୍ଗମ ଅଞ୍ଚଳର ଲୋକେ କରୋନା ଭୟରେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନଯାଇ ଆଶ୍ରୟ ନେଉଛନ୍ତି ଗୁଣିଗାରେଡ଼ି ଚିକିତ୍ସାର।
ଆଗରୁ ଆମେ ଯାହା ଖବର ପାଇଥିଲୁ, ଜଣେ ବ୍ୟକ୍ତି ଗୋଡ଼ ହାତ ଫୁଲିଥିଲା। ତାକୁ ଆମେ ଟେଷ୍ଟ କଲା ପରେ ଜାଣିଥିଲୁ ଯେ କିଡ଼ନୀ ରୋଗରେ ପୀଡ଼ିତ ଅଛି। ଏବେ ଯଦି ବହୁ ମାତ୍ରାରେ ଏମିତି ରୋଗ ବ୍ୟାପି ଚାଲିଛି, ତାହେଲେ କାଲି 4 ଜଣିଆ ଟିମ୍ ସେଠି ମୁଭ୍ କରିବ। ସେଠି କ'ଣ କେମିତି ସ୍ଥିତି ଅଛି ତା ଅବଜର୍ଭେସନ୍ କଲା ପରେ ତାର ପରବର୍ତ୍ତୀ କ'ଣ ଆମ କାର୍ଯ୍ୟକଳାପ କରାଯିବ, ସେଇଟା ମୁଁ ପରେ ଜଣାଇବି।
ଲୋକଙ୍କୁ ଜ୍ୱର ହେଲେ ଗୁଣିଆ ନିକଟରେ ଝଡ଼ାଫୁଙ୍କା ଉପଚାର କରୁଛନ୍ତି।
ଆମେ ଜାଣିପାରୁନା କ'ଣ ଗୋଟେ ରୋଗ ଆସିକିନା ଆମ ଲୋକମାନଙ୍କୁ ଦେହରେ ପୁରା ମାଡ଼ିକିନା ରହୁଛି, ଫୁଲି ଫୁଲି ଯାଉଛନ୍ତି। ଆମ ଲୋକମାନେ 4-5 ଦିନ ରହିକିନା ମରିଯାଉଛନ୍ତି। ମେଡ଼ିକାଲ ବି ଯାଉନାହାନ୍ତି, କହିଲେ ବି ଶୁଣୁନାହାନ୍ତି। କାଲି ଗୁଣିଆ ଦିଶେରୀ ପାଖକୁ ଯାଉଛନ୍ତି।
ପ୍ରଶାସନ ନିକଟରେ ଏନେଇ କୌଣସି ଖବର ନଥିବା ବେଳେ ଗ୍ରାମରେ ଦେଖାଦେଇଛି ଭୟର ବାତାବରଣ। ଗତ 3 ବର୍ଷ ତଳେ ମାଲକାନଗିରି ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍ ଜ୍ୱରରେ ଅକାଳରେ 300 ଶିଶୁଙ୍କ ଜୀବନ ଯାଇଥିଲା। ଏବେ ଏହି ଅଜଣା ରୋଗ ଲୋକଙ୍କ ଭିତରେ ମୃତ୍ୟୁର ଆଶଙ୍କା ବଢ଼ାଉଛି। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।